ଲାଇଭ୍ ମ୍ୟାଚ୍ରେ ହଠାତ୍ ବୁମରାଙ୍କ ଉପରେ ହେଲା ଆକ୍ରମଣ। ଅଧାରୁ ବନ୍ଦ ହୋଇଗଲା ତୃତୀୟ ଟେଷ୍ଟ ମ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଲର୍ଡସରେ ଆରମ୍ଭ ହୋଇଥିଲା। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ ପରି ଏହି ମ୍ୟାଚ୍ର ପ୍ରଥମ ଦିନ ସେତେ ଆକର୍ଷଣୀୟ ନଥିଲା, କାରଣ ଅଧିକ ରନ୍ ହୋଇନଥିଲା କିମ୍ବା ଅଧିକ ୱିକେଟ୍ ପଡ଼ିନଥିଲା। କିନ୍ତୁ ଦିନର ଖେଳ ଶେଷ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ପେସର ଜସପ୍ରୀତ ବୁମରା ହଠାତ୍ ପଡ଼ିଆରେ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। ପ୍ରଥମ ଦିନର ଖେଳ ଶେଷ ହେବାର 15 ମିନିଟ୍ ପୂର୍ବରୁ ମ୍ୟାଚ୍ ହଠାତ୍ ବାଧାପ୍ରାପ୍ତ ହୋଇଥିଲା। ଫିଲ୍ଡିଂ କରୁଥିବା ଭାରତୀୟ ପେସର ବୁମରା ଅସ୍ଥିର ଦେଖାଯିବା ଆରମ୍ଭ କଲେ ଏବଂ ପବନରେ ହାତ ହଲାଇବା ଆରମ୍ଭ କଲେ। ପରିସ୍ଥିତି ସୃଷ୍ଟି ହେବା ପରେ ଜଣାପଡ଼ିଲା, ପଡ଼ିଆରେ ଲେଡି ବାର୍ଡସ୍ ତାଙ୍କୁ ଆକ୍ରମଣ କରିଛନ୍ତି। ଏହା ଯୋଗୁଁ ସେ ବହୁତ ବିରକ୍ତ ଦେଖାଯାଉଥିଲେ। ଖୁବ୍ ଶୀଘ୍ର ଏହି କୀଟପତଙ୍ଗ ବ୍ୟାଟ୍ସମ୍ୟାନ୍ ଏବଂ ଅନ୍ୟ ଫିଲ୍ଡରଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ଏହି କାରଣରୁ ଅମ୍ପାୟାରମାନେ ମଧ୍ୟ କିଛି ସମୟ ପାଇଁ ଖେଳ ବନ୍ଦ କରିଦେଲେ। ଶେଷରେ 5 ମିନିଟ୍ ପାଇଁ ବନ୍ଦ କରାଯିବା ପରେ ମ୍ୟାଚ୍ ପୁଣିଥରେ ଆରମ୍ଭ ହୋଇଥିଲା।